ଆଜି ଆମେ ଜାଣିବା ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି ବିଷୟରେ ଜାଣିବା। ଖୋର୍ଦ୍ଧା, ଭୁବନେଶ୍ୱରରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର ଏବଂ କିପରି ଆପଣମାନେ ପିଡିଏଫ୍କୁ ଡାଉନଲୋଡ୍ କରିବେ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ପୁରା ଫୁଲ୍ ପ୍ରୋସିଜର ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଶେଷ ଯାଏଁ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ଆପଣମାନେ କେମିତି ୱେବସାଇଟ୍ରୁ ପିଡିଏଫ୍ଟିକି ଡାଉନଲୋଡ୍ କରିବେ ତାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଦରକାର, କାରଣ ଆପଣମାନଙ୍କର ଡାଉଟ୍ ରହୁଛି ଏଇ ଜବ୍ଟି ଫେକ୍ କି ରିଏଲ୍ ଏବଂ ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ districtecourt.gov.in/Khordha ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ ଏବଂ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ପେଜ୍ ଗୋଟେ ଆସିଯିବ। ପେଜ୍ ଆସିଲା ପରେ ଆପଣମାନେ ରିକ୍ୱାରମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ରିକ୍ୱାରମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ସେଠିକି ଇଣ୍ଟରଫେସ୍ ଗୋଟେ ଆସିଯିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଆପଣମାନେ ଫାଷ୍ଟ ଅପସନ୍ ଯେଉଁ ଲେଖାଯାଇଛି "Requirement of non judicial staff Khordha", ତାରି ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପିଡିଏଫ୍ଟି ଆସିଯାଇଛି ଏବଂ ଆପଣଙ୍କ ଏଇ ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ୍ କରିବାକୁ ପଡ଼ିବ। ଡାଉନଲୋଡ୍ କରିକି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଫର୍ମଟିକୁ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ପ୍ରିଣ୍ଟ କରିକି ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି କ'ଣ ଆପଣମାନେ ଆବେଦନ କରିବେ। ଏ ଭିଡ଼ିଓରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଆବେଦନ କରନ୍ତୁ, କାରଣ ସମସ୍ତ ପିଲାମାନଙ୍କ ପାଇଁ ଏଠା ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର Office of the District Judge Khordha at Bhubaneswar ଆପଣଙ୍କ ନିଯୁକ୍ତି ସୁଯୋଗଟି ଆସିଛି। ଏଠି ଯେଉଁ ପଦବୀ ରହିଛି, Junior clerk cum copyist, junior typist, stenographer grade III ପଦବୀ ଖାଲି ଅଛି। ଦେଖନ୍ତୁ, ଏଠି ଆପଣଙ୍କ ମାସିକ ସାଲାରୀ କେତେ ମିଳିବ, ପୋଷ୍ଟ କେତେ କ'ଣ ଖାଲି ଅଛି, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଫାଷ୍ଟ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଯେଉଁ ପଦବୀ ରହିଛି, 19,900 ଟଙ୍କାରୁ ଆପଣଙ୍କୁ 62,200 ଟଙ୍କା ପର୍ଯ୍ୟନ୍ତ ରହିବ, ପେମେଣ୍ଟ ରହିବ, ମାସିକ ସାଲାରୀ ରହିବ ଏବଂ ଆପଣଙ୍କର 21ଟି ପଦବୀ ଏଠି ଖାଲି ଅଛି। ଜେନେରାଲ ପିଲାମାନଙ୍କ ପାଇଁ 10ଟି ରହିଛି, ଏସ୍ସି ପିଲାମାନଙ୍କ ପାଇଁ ଚାରୋଟି ରହିଛି, ଏସ୍ଟି ପିଲାମାନଙ୍କ ପାଇଁ ପାଞ୍ଚଟି ରହିଛି ଏବଂ ଏସ୍ଇବିସି ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ଦ୍ୱିତୀୟ ପୋଷ୍ଟ ରହିଛି stenographer grade III। Stenographer grade III ପାଇଁ ପଦବୀ ଯେଉଁ ରହିଛି, ତାର ମାସିକ ସାଲାରୀ ରହିଛି 25,500 ଟଙ୍କାରୁ ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ଆପଣଙ୍କର ପୋଷ୍ଟ ଯେଉଁ ଖାଲି ଅଛି, ଆଠଟି ପୋଷ୍ଟ ଖାଲି ଅଛି। ଜେନେରାଲ ପିଲାମାନଙ୍କ ପାଇଁ ଚାରୋଟି ରହିଛି, ଏସ୍ସି ପିଲାମାନଙ୍କ ପାଇଁ ଗୋଟେ ରହିଛି, ଏସ୍ଟି ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଏସ୍ଇବିସି ପିଲାମାନଙ୍କ ପାଇଁ ଗୋଟେ ପଦବୀ ଖାଲି ଅଛି। ଦେଖନ୍ତୁ, ତୃତୀୟ ଦେଖିବା, ତୃତୀୟ ନମ୍ବର ରହିଛି ଜୁନିୟର ଟାଇପିଷ୍ଟ ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କୁ ମାସିକ ସାଲାରୀ 19,900 ଟଙ୍କାରୁ ଆପଣଙ୍କୁ 62,200 ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ସାତଟି ଏଠି ପୋଷ୍ଟ ଖାଲି ଅଛି। ଏବଂ ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ ଚାରୋଟି ରହିଛି, ଏସ୍ସି ପିଲାମାନଙ୍କ ପାଇଁ ଗୋଟେ ରହିଛି, ଏସ୍ଟି ପିଲାମାନଙ୍କ ପାଇଁ ଗୋଟେ ରହିଛି ଏବଂ ଏସ୍ଇବିସି ପିଲାମାନଙ୍କ ପାଇଁ ଗୋଟେ ପଦବୀ ଖାଲି ଅଛି। ଟୋଟାଲ ଉପରେ ଆପଣ ଯଦି ଦେଖିବା, ଟୋଟାଲ ଉପରେ junior clerk cum copyist, stenographer III ଏବଂ ଜୁନିୟର ଟାଇପିଷ୍ଟ ପଦବୀ ଯେଉଁ ରହିଛି, ଟୋଟାଲ ଉପରେ ଆପଣଙ୍କ 36ଟି ପଦବୀ ଖାଲି ଅଛି। ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ତିନୋଟି ପୋଷ୍ଟ ପାଇଁ ଆପଣଙ୍କୁ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣମାନେ ଡିସିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ଥିବା ଦରକାର। ଡିସିଏ ବା Diploma in Computer Application certificate ଥିବା ଦରକାର। ତା ସହିତ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଏଠି ଭଲ ଭଲ ଜିନିଷ ରହିଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏସ୍ସି, ଏସ୍ଟି ଏବଂ ଏସ୍ଇବିସି ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଆପଣମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଠି ମେନ୍ ଫୋକସ୍ ରହିବ, ଆପଣମାନେ ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ଯେଉଁ ପୋଷ୍ଟ ରହିଛି, 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପିଂ କରୁଥିବା ଦରକାର ଏବଂ ଆପଣଙ୍କ stenographer grade III ଯେଉଁ ପଦବୀ ରହିଛି, ଆପଣ 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ, 40 ୱାର୍ଡ଼ ରହିଛି, ଆପଣଙ୍କ ଟାଇପିଂ କରିପାରୁଥିବା ଦରକାର। ଏବଂ ଆପଣଙ୍କର ଏଠି ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଏକ୍ଜାମିନେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। ଦେଖନ୍ତୁ, କେଉଁ ହେଡ଼୍ରେ ଆପଣମାନେ କାଟିବେ। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ମୁଁ ମେନସନ୍ କରୁଛି ଆପଣମାନଙ୍କୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ କାଟିବାକୁ ପଡ଼ିବ, ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏବଂ ଆପଣଙ୍କର ଏଠି ଏକ୍ଜାମ୍ ରହିଛି। ଏକ୍ଜାମ୍ ଯେଉଁ ରହିଛି, ପ୍ରତ୍ୟେକ ପୋଷ୍ଟ ପାଇଁ ଅଲଗା ଅଲଗା ଏକ୍ଜାମ୍ ରହିଛି। ତ ଆପଣଙ୍କୁ ଏଇଟା ଫାଷ୍ଟ ଦେଖିବାକୁ ପଡ଼ିବ। ଇଂଲିଶ ଆପଣଙ୍କର ରହିଛି, ଏରିଥମେଟିକ୍ ରହିଛି, ଜେନେରାଲ ନଲେଜ ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି ଏବଂ ଭାଇବା ଭଏସ୍ ଆପଣଙ୍କର ରହିଛି। ଏଠି ଆପଣଙ୍କୁ ଏକ୍ଜାମ୍ କରାଯିବ ଏବଂ ଆପଣଙ୍କ ଏକ୍ଜାମ୍ର ପ୍ରୋସିଜର ଆପଣଙ୍କୁ କହିଦେଉଛି। ପ୍ରଥମରୁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର କ'ଣ, କେମିତି କ'ଣ ରହିବ। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଗୋଟେ କରାଯିବ ଏବଂ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ କରାଯିବ। ତାପରେ ଆପଣଙ୍କର ଭାଇବା ଭଏସ୍ ରହିବ। ଏଥିରେ ଆପଣଙ୍କ କ୍ୱାଲିଫାଏ କରିଦେଇ ସାରିଲା ପରେ ଆପଣଙ୍କୁ ନିଯୁକ୍ତି ମିଳିଯିବ। ଏବଂ ଆପଣଙ୍କର ଏଠି ରହିଛି, ଆପଣଙ୍କ ସିଲାବସ୍ ରହିଛି। ସିଲାବସ୍ଟାକୁ ପିଡିଏଫ୍କୁ ଆପଣମାନେ ଡାଉନଲୋଡ଼ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ଡିସ୍କ୍ରିପ୍ସନରେ ମୁଁ ଦେଇଦେବି। ତ ଆପଣମାନେ ସେଠି ପିଡିଏଫ୍କୁ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ ଆପଣଙ୍କ ସିଲାବସ୍ କ'ଣ ରହିଛି। କେଉଁ ଆଡ୍ରେସ୍କୁ ଆପଣମାନେ ପଠାଇବେ?
ସ୍ପିଡ୍ ପୋଷ୍ଟ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ପୋଷ୍ଟ ଯେଉଁ ଫର୍ମଟି ଫିଲ୍ଅପ୍ କରିକି, ଦେଖନ୍ତୁ, Office of the District Judge, Khordha at Bhubaneswar, Lewis Road, ଆପଣଙ୍କ ଭୁବନେଶ୍ୱର ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସରେ ଆପଣମାନେ ପଠାଇବାକୁ ପଡ଼ିବ ଏବଂ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ ଆପଣମାନେ କରିବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଆପଣ ଯେଉଁ କାଟିଥିବେ, ତାର ଓରିଜିନାଲ୍ କପି ଆପଣମାନେ ଦେବେ। ଏବଂ ଆପଣଙ୍କ ଏଠି ରହିଛି ଆପଣଙ୍କର ସବୁତକ ଯାହା ଯାହା ଡକୁମେଣ୍ଟ ଦେବାକୁ ପଡ଼ିବ, ଆପଣଙ୍କର କ୍ୱାଲିଫିକେସନର ଡକୁମେଣ୍ଟ ଏବଂ ଆପଣଙ୍କର ଏନଭଲପ୍, ଦୁଇଟି ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ। ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଦେବାକୁ ପଡ଼ିବ। 30 ଟଙ୍କାର ପୋଷ୍ଟ ଷ୍ଟାମ୍ପ ଆଟାଚ୍ କରିବାକୁ ପଡ଼ିବ। ଏଟାକୁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼ କରିକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଫର୍ମ ମୁଁ ପ୍ରଥମେ ଦେଖେଇଦେବି ଫର୍ମଟି। ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଆପଣ ଏଠି ଆପଣଙ୍କର ସିଗ୍ନେଚର ଦେବେ, କ୍ୟାଣ୍ଡିଡେଟ୍ ସିଗ୍ନେଚର ଦେବେ। ଏଠି ମଧ୍ୟ ଆପଣଙ୍କ କ୍ୟାଣ୍ଡିଡେଟ୍ ସିଗ୍ନେଚର ଦେବେ। ସିଗ୍ନେଚର ଦେଇକି ଆପଣ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରି ଆପଣ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଇ ଆଡ୍ରେସରେ ପଠାଇଦେବେ। ଆଉ ଯାହା ବି ଡାଉଟ୍ ଥିବ, ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି।